ବିଜେଡିରେ ମିଶିବା ପାଇଁ ରାଜୁ ଦାସଙ୍କୁ ଅଫର ମିଳିଛି। ଏଭଳି ଆଭାସ ଦେଇଛନ୍ତି ଖୋଦ୍ ରାଜୁ ଦାସ। ସେ କହିଛନ୍ତି, ବିଜେଡିରେ ସାମିଲ ହେବା ପାଇଁ ଅଫର ମିଳିଛି। ବିଜେଡିର କିଛି ବଡ଼ ବଡ଼ ଏବଂ ରାଜ୍ୟସ୍ତରୀୟ ନେତା ତାଙ୍କ ଯୋଗାଯୋଗରେ ଅଛନ୍ତି। କେବଳ ବିଜେଡି ନୁହେଁ, ବିଜେପି ଏବଂ ବିଆରଏସ୍ରୁ ମଧ୍ୟ ଅଫର ମିଳିଥିବା ନେଇ ସେ ସୂଚନା ଦେଇଛନ୍ତି। ରାଜୁ ଦାସ କେଉଁ ଦଳକୁ ଯିବେ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି। 2024 ସାଧାରଣ ନିର୍ବାଚନରେ ରାଜୁ ଦାସ ପୁଣି ଥରେ ମଇଦାନକୁ ଓହ୍ଲାଇବେ। ଧାମନଗର କିମ୍ବା ଭଦ୍ରକରୁ ସେ ନିର୍ବାଚନ ଲଢ଼ିବେ ବୋଲି ରାଜୁ ଦାସ ସୂଚନା ଦେଇଛନ୍ତି। ଶାସକ ବିଜୁ ଜନତା ଦଳର ନିର୍ବାଚନୀ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇସାରିଥିବା ବେଳେ ନବୀନଙ୍କ ଫୋକସ୍ରେ ଓଡ଼ିଶାର ପଶ୍ଚିମାଞ୍ଚଳ। ଆଜି ତିନୋଟି ଜିଲ୍ଲାକୁ ମାରାଥନ ଗସ୍ତ କରିବା ସହିତ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏହାରି ଭିତରେ 2 ସପ୍ତାହରେ ବରଗଡ଼ ଜିଲ୍ଲାକୁ ଗସ୍ତ କରି ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜୁ ଜନତା ଦଳ। ନୂଆପଡ଼ାରେ 765 କୋଟି ମୂଲ୍ୟର 183ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ସେହିପରି କଳାହାଣ୍ଡିରେ 527 କୋଟିର 93ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 1573 କୋଟିର 113ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରିବ ଏହି ବିଜୁ ଏକ୍ସପ୍ରେସ୍ we. Biju express where ଦୁଇ ପାର୍ଶ୍ୱରେ ବିଜୁ ଇକୋନୋମିକ୍ କରିଡର କରାଯାଇଛି। ଇକୋନୋମିକ୍ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ସେଥିପାଇଁ ବିଜୁ ଏକ୍ସପ୍ରେସ୍ we ଏକ ମାଇଲଷ୍ଟୋନ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା ସ୍ୱାଧୀନତା ସଂଗ୍ରାମୀ, ଆଧୁନିକ ଓଡ଼ିଶାର ନିର୍ମାତା, ଦୁଃସାହସିକ ପାଇଲଟ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ପ୍ରିୟ ବିମାନ ଡାକୋଟା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଡାକୋଟାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକୋଟାର ଉନ୍ମୋଚନ କରିଛନ୍ତି। ଗତ ଜାନୁଆରୀରେ ଭୁବନେଶ୍ୱରକୁ ଆସିଥିଲା ବିଜୁ ପଟ୍ଟନାୟକଙ୍କର ଡାକୋଟା ବିମାନ। କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଡାକୋଟା ବିମାନକୁ ଅଣାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ଏହାକୁ ରଖାଯାଇଛି। ରେଶମ ସହରକୁ ଉଡ଼ିଲା ବିମାନ। ଭୁବନେଶ୍ୱରରୁ ଗଞ୍ଜାମର ରଙ୍ଗେଇଲୁଣ୍ଡା ବିମାନ ଯାତ୍ରାର ଶୁଭାରମ୍ଭ ହୋଇଛି। ବିମାନ ବନ୍ଦର ପରିସରରୁ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟି ସିଟ୍ ବିଶିଷ୍ଟ ଏହି ବିମାନ ରଙ୍ଗେଇଲୁଣ୍ଡାରେ ଅବତରଣ କରିଛି। ଏହି ବିମାନ ଉଡ଼ାଣ ଦ୍ୱାରା ଭୁବନେଶ୍ୱରରୁ ବ୍ରହ୍ମପୁରକୁ 1 ଘଣ୍ଟାର ଦୂରତା ହ୍ରାସ ପାଇବ। ବିମାନ ଉଡ଼ାଣ ଦ୍ୱାରା ଗଞ୍ଜାମ ଜିଲ୍ଲାବାସୀଙ୍କର ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ପଞ୍ଚାୟତିରାଜ ଦିବସକୁ ବିଜେପିର କାଉଣ୍ଟର। ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳନ କରିଛି ବିଜେପି। ରାଜ୍ୟର ସମସ୍ତ 314ଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀ ବିରୋଧ ପ୍ରଦର୍ଶନ କରିଛନ୍ତି। ରାଜଧାନୀର କଳ୍ପନା ଛକ ନିକଟରେ ବିଜେପି ନେତା ଓ କର୍ମୀମାନେ ହାତରେ କଳାପଟି ବାନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି। ପଞ୍ଚାୟତିରାଜ ବ୍ୟବସ୍ଥାରେ ପ୍ରତ୍ୟେକ ବର୍ଷ 5000 କୋଟି ଟଙ୍କା ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିଛି। ଏହାସହ ପଞ୍ଚାୟତିରାଜ ଦିବସକୁ ନେଇ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରଶ୍ନ କରିଛି ମୁଖ୍ୟ ବିରୋଧୀ ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କିଏ କରୁଛି ବୋଲି ବିଜେପି ପ୍ରଶ୍ନ କରିଛି। ପଞ୍ଚାୟତିରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବେ ପାଳୁଛି ବିଜେପି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଗରେ ବିଜେପି ତରଫରୁ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରାଯାଇଛି। ବିଜେଡି ଶାସନରେ ବିପର୍ଯ୍ୟସ୍ତ ହୋଇଛି ପଞ୍ଚାୟତିରାଜ ବ୍ୟବସ୍ଥା, ଏହାକୁ ପ୍ରତିବାଦ କରିଛନ୍ତି। କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଛନ୍ତି ବିଜେପି ନେତା। ସିଲ୍ ହେଲା ପଣ୍ଡା ନର୍ସିଂ ହୋମ୍। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଗୁଡ଼ିଆନାଳି ନିକଟରେ ଥିବା ନର୍ସିଂ ହୋମ୍କୁ ପ୍ରଶାସନ ସିଲ୍ କରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ବ୍ୟାପକ ହେରଫେର ଏବଂ ଚିକିତ୍ସାରେ ଅବହେଳା କରୁଥିବା ନେଇ ଅଭିଯୋଗ ହୋଇଛି। ନକଲି ଦସ୍ତଖତ କରାଇ ନର୍ସିଂହୋମର ଡାକ୍ତର ଟଙ୍କା ହଡପ କରୁଥିବା ନେଇ ବାରମ୍ବାର ଅଭିଯୋଗ ଆସୁଥିଲା। ଏହାପରେ ଖବର ପାଇ ସିଡିଏମ୍ଓ ନିଜେ ଚଢ଼ାଉ କରି କିଛି ନକଲି ଡକୁମେଣ୍ଟ ଜବତ କରିଛନ୍ତି। ନର୍ସିଂହୋମର ଚିକିତ୍ସା, ନକଲି ଦସ୍ତଖତ ଏବଂ ବିଏସ୍କେୱାଇ କାର୍ଡରେ ଜାଲିଆତି କରିଥିବା ପ୍ରମାଣ ପାଇବା ପରେ ଜିଲ୍ଲାପାଳଙ୍କ ନିକଟରେ ଜଣାଇଥିଲେ ଇନକ୍ୱାରି ଟିମ୍। ଆଉ ସମସ୍ତ କାଗଜପତ୍ର ଯାଞ୍ଚ ପରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ତୁରନ୍ତ ନର୍ସିଂହୋମ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପାଣିପାଗ ବିଭାଗର ଆକଳନ ଅନୁସାରେ ମାର୍ଚ୍ଚ ଆରମ୍ଭରୁ ସୂର୍ଯ୍ୟଙ୍କର ପ୍ରକୋପ ବଢ଼ିବାରେ ଲାଗିଛି। ସକାଳ 8ଟାରୁ ଟାଣ ଖରା ଦେଖିବାକୁ ମିଳୁଥିବା ବେଳେ ଦିନ 11ଟା ସୁଦ୍ଧା ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଅତିକ୍ରମ କରିଯାଉଛି। ଗତକାଲି ରାଜ୍ୟର 8ଟି ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା। ବେଳେବେଳେ 20ରୁ ଅଧିକ ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ସମ୍ବଲପୁର ଏବଂ ତାଳଚେରରେ ସର୍ବାଧିକ ତାପମାତ୍ରା 38.6 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 38.5 ଡିଗ୍ରୀ ରେକର୍ଡ କରାଯାଇଛି। ଦିନ 11:30 ବେଳକୁ ରାଜଧାନୀର ତାପମାତ୍ରା 36 ଡିଗ୍ରୀ ଅତିକ୍ରମ କରିଯାଉଛି। ଏବେ ରାଜ୍ୟରେ ସାମୁଦ୍ରିକ ବାୟୁର ପ୍ରଭାବ କମ୍ ରହିଛି।
ଏଥିସହିତ ବାୟୁମଣ୍ଡଳରେ ଆର୍ଦ୍ରତା ନଥିବା ବେଳେ ବର୍ଷାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଆହୁରି 2 ଦିନ ରାଜ୍ୟରେ ପ୍ରଚଣ୍ଡ ଖରା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରିରେ ଜାରି ରହିଛି ପ୍ରସିଦ୍ଧ ବଡ଼ଯାତ୍ରା। ଏକ ବିରାଟ ପଟୁଆରରେ ତିନି ଠାକୁର ମାଲକାନଗିରି ସହରର କନ୍ୟା ମାଝିବନ୍ଧରୁ ବାହାରି ମାଣ୍ଡିଆ ଭଟ୍ଟା ପୂଜା ମଣ୍ଡପରେ ପହଞ୍ଚିଛନ୍ତି। ଓଡ଼ିଶା ସମେତ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ହଜାର ହଜାର ଶ୍ରଦ୍ଧାଳୁ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ରଙ୍ଗାରଙ୍ଗ ଆଲୋକମାଳା ସାଙ୍ଗକୁ ବାଜା ରୋଷଣୀରେ ତିନି ଠାକୁର କାନାମାରାଜୁ, ବାଲାରାଜୁ ଏବଂ ଦେବୀ ମୁତ୍ୟାଲୁ ଆମ୍ବାଙ୍କର ଏହି ଶୋଭାଯାତ୍ରା ବେଶ ଆକର୍ଷଣୀୟ ସାଜିଛି। ହଜାର ହଜାର ଭକ୍ତ ଭଗବାନଙ୍କର ଦର୍ଶନ ପାଇଁ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ପାରମ୍ପରିକ ନାଚଗୀତ ସାଙ୍ଗକୁ କାଳିଶୀ ନାଁରେ ଫାଟି ପଡୁଛି ପୁରା ପରିବେଶ। ହରିରାଜପୁର ମେଲଣ ପାଇଁ ହୋଇଯାଇଛି ବୈଠକ। ଆସନ୍ତା 12 ତାରିଖରେ ଉତ୍ସବ ଆରମ୍ଭ ହୋଇ 16 ତାରିଖରେ ସମାପନ ହେବା ନେଇ ସ୍ଥିର ହୋଇଛି। ଚଳିତ ବର୍ଷ 5ରୁ 7 ଲକ୍ଷ ଲୋକଙ୍କର ସମାଗମ ହେବ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 700 କୀର୍ତ୍ତନ ମଣ୍ଡଳୀ ଅଞ୍ଚଳ ପରିକ୍ରମା କରି ମେଳନ ପଡ଼ିଆରେ କୀର୍ତ୍ତନ ପରିବେଷଣ କରିବେ। ବିଦ୍ୟାଳୟରେ ଅବ୍ୟବସ୍ଥା, ଟାଇଁ ଟାଇଁ ଖରାରେ ମଧ୍ୟାହ୍ନ ଭୋଜନ କଲେ ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ବିଦ୍ୟାଳୟରେ 392 ଛାତ୍ରଛାତ୍ରୀ ଥିବାବେଳେ ଏଠାରେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଘର ଖଣ୍ଡିଏ ନାହିଁ। ତେଣୁ ଦିନ ଦୁଇ ପ୍ରହରରେ ଖରାରେ ଗଛ ମୂଳେ ବସି ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଛାତ୍ରଛାତ୍ରୀ। ଦରମା ଟଙ୍କାରେ ପିଲାଙ୍କ ପାଇଁ ପ୍ରୋଜେକ୍ଟର କିଣିଲେ ଶିକ୍ଷକ। ପୁରୀ ଜିଲ୍ଲା କେତକୀପାଟଣା ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସତ୍ୟଜିତ ପ୍ରଧାନ ପିଲାଙ୍କ ପାଇଁ ପ୍ରୋଜେକ୍ଟର କିଣିଛନ୍ତି। ଏହି ପ୍ରୋଜେକ୍ଟର ସାହାଯ୍ୟରେ ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସର ଶିକ୍ଷା ପାଇପାରୁଛନ୍ତି। ଖରା ତାପରୁ ରକ୍ଷା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜୀବଜନ୍ତୁଙ୍କ ଖୁଆଡ଼ ଉପରେ ନଡ଼ା, ବାଉଁଶ ତାଟ ପକାଇ ଛପର କରାଯାଉଛି। ଥକା ମେଣ୍ଟାଇବା ପାଇଁ ଗ୍ଲୁକୋଜର ବ୍ୟବସ୍ଥା କରାଯାଇଛି। ଏବେଠୁ ଭୁବନେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। ଦିନ 11ଟା ପରେ ଅସହ୍ୟ ଗରମ ଅନୁଭୂତ ହେଉଛି। ତେଣୁ ଜୀବଜନ୍ତୁଙ୍କୁ ଗରମରୁ ରକ୍ଷା ପାଇବା ପାଇଁ ବରଫ ମିଶ୍ରିତ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ରେ ନାବାଳିକା ଅପହରଣ ମାମଲା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ତରଭା ପୋଲିସ। ଗତ ଜାନୁଆରୀ 3 ତାରିଖରେ ସୁବର୍ଣ୍ଣପୁର ପାଇକବାହାଲ ଗାଁର 17 ବର୍ଷୀୟ ନାବାଳିକାକୁ ଅପହରଣ କରିନେଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନାରାୟଣ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡର ଅନ୍ୟ ବହିର୍ବିଭାଗର ଉଦ୍ଘାଟନ ହୋଇଛି। ଏହି ଅବସରରେ ସମ୍ବାଦର ସମ୍ପାଦକ ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ସ୍ୱର୍ଗତ ବିଜୟ ପଟ୍ଟନାୟକ ଏହି ହସ୍ପିଟାଲ ଆରମ୍ଭ କରିଥିଲେ। ଏବେ ତାଙ୍କ ସୁପୁତ୍ର ଡାକ୍ତର ସ୍ୱରୂପ ପଟ୍ଟନାୟକ ବାପାଙ୍କର ସ୍ୱପ୍ନକୁ ପୂରଣ କରିଛନ୍ତି।